ଏଇ ଯୋଉ ଅନଲାଇନ ସତ୍ସଙ୍ଗ ଆମେମାନେ ସବୁ କରୁଛୁ, ୟାର ଉଦ୍ଦେଶ୍ୟ କିନ୍ତୁ କେବଳ ଆମ ଗୁରୁ ଭାଇ ମାନଙ୍କ ଭିତରେ ସୀମିତ ରହିବା ଉଚିତ ନୁହଁ। ଆମେ ଗାଇବୁ, ଆମେ ଶୁଣିବୁ, ଆମେ ବଜେଇବୁ, ଆମେ ଆମ ନିଜେ ଶୁଣିବୁ। ତେଣୁ କିଛି ଅନ୍ତତଃ ଯୋଉମାନେ ଅଦୀକ୍ଷିତ ଲୋକ ଆମ ଫ୍ରେଣ୍ଡ ସାର୍କେଲରେ ଯୋଉମାନେ ଅଛନ୍ତି, ଅନ୍ତତଃ ଯଦି ମାନେ 50 ଲୋକରୁ ଯଦି 5ଟି ଲୋକ ଅଦୀକ୍ଷିତ ଲୋକ ଆମ ସତ୍ସଙ୍ଗ ଭିତରେ ରହନ୍ତି, ସେମାନେ ତ ଶୁଣିବେ। ମତେ ତ ଲାଗେ ନା ଯେ ଆଉ କୌଣସି ସଂସ୍ଥାରେ ଏଇଭଳିଆ ଅନଲାଇନ ମାନେ ଆଧ୍ୟାତ୍ମିକ ଆଲୋଚନା ଆଉ କୌଣସି ସଂସ୍ଥାରେ ହଉଛି କି ନାହିଁ। Satsang is one and only platform ଯୋଉଠି କଣ୍ଟିନ୍ୟୁଅସ ଲକଡାଉନ ର ମାନେ ଦିନ ପାଖରୁ ଆଜି ପର୍ଯ୍ୟନ୍ତ ଚାଲିଛି ଏବଂ ଚାଲିବ, ଅବାଧ ଗତିରେ ଚାଲିବ। କିନ୍ତୁ ୟାର ଯୋଉ ଲାଭାନ୍ୱିତ ଯୋଉମାନେ ହବା କଥା ପ୍ରକୃତରେ ସେମାନଙ୍କୁ ଆମେ ଡାକୁନାହୁଁ। ଆମେ ନିଜ ଗାଉଛେ, ନିଜେ ବଜଉଛେ, ନିଜେ ଶୁଣୁଛେ। ତେଣୁ ଆମର ସବୁବେଳେ ଧ୍ୟାନ ରଖିବା ଦରକାର କି ଅନ୍ତତଃ 5-10ଟି ଅଦୀକ୍ଷିତ ଲୋକ ତ ଆମ ସତ୍ସଙ୍ଗରେ ଉପସ୍ଥିତ ରୁହନ୍ତୁ, ନମ୍ବର 1। ନମ୍ବର 2, ଯେ ଟେକ୍ନିକାଲି ଆମକୁ ଡେଭଲପ ହବା ପାଇଁ ପଡିବ। କାହିଁକି ନା ଆମେ ସତ୍ସଙ୍ଗୀ ଯୋଉମାନେ ଏଇ ଲାଇନରେ ଅଛନ୍ତି ଠିକ ଅଛି, କିନ୍ତୁ ମ୍ୟାକ୍ସିମମ୍ ଲୋକ technically they are not sound. ତେଣୁ ତାଙ୍କୁ ମାନେ ଗୋଟେ ସେସନ, ଜୁମ୍ ସେସନ ବନେଇକି ତାଙ୍କୁ ଶିଖେଇବା ପାଇଁ ପଡିବ, ଜଣେଇବା ପାଇଁ ପଡିବ। ନହେଲେ ଏଇ ଯୋଉ ଗୋଟେ ମିଟିଂ ଭିତରେ ଗୁଡାଏ ସମୟ ଗୁଡା ନଷ୍ଟ ହଉଛି। ମୋର ଏତିକି ବାସ୍ ଅନୁରୋଧ ଥିଲା। ଠାକୁରଙ୍କ କଥା କଣ କହିବି ଯେ ଯେତେବେଳେ ମୁଁ ବର୍ଦ୍ଦା ପୁରୀରେ ଥାଆନ୍ତି, ମୋର ଦିଲ୍ଲୀ ଆସିବାର ଯୋଉ ପ୍ଲାନ ଯେତେବେଳେ ହେଲା, ବର୍ଦ୍ଦାଙ୍କ ପାଖରେ ଯାଇକିରି ନିବେଦନ କଲି ଦିଲ୍ଲୀ ଆସିବା ପାଇଁ। ବର୍ଦ୍ଦା ସେତେବେଳେ ତ କଥା କହୁନଥିଲେ, ସେତେବେଳେ ଆମର ଥିଲେ ବସନ୍ତ ଭାଇ, ସିଏ ଯେ କହିଲେ ମୋ ବିଷୟରେ ଯେ ଏଇ ଭାଇଟି ଦିଲ୍ଲୀ ଯେତେ ଚାଏ। ବର୍ଦ୍ଦା ମଥା ଟଙ୍ଗାରି ଖାଲି ମଥାଟି ଏମିତି ହଲେଇଲେ, ସମ୍ମତି ପ୍ରଦାନ କଲେ। ତାପରେ ତଳେ ଆସିକି ଲନରେ ପୂଜ୍ୟପାଦ ଦାଦା ବସିଥାନ୍ତି, ସେଇଠି ଯାଇକିରି ପୁଣି ଯେତେବେଳେ ମୋର କଥାଟି କହିଲେ, ପୂଜ୍ୟପାଦ ଦାଦା ଯୋଉ କଥାଟି କହିଥିଲେ ସେଇ କଥାଟି ଆଜି ପର୍ଯ୍ୟନ୍ତ ମଥା ଭିତରେ ମହଜୁଦ ହେଇକି ରହିଛି ଏବଂ ବହୁତ ଅମୂଲ୍ୟ କଥା। ସେଇଟା ଖାଲି ମୋ ପାଇଁ ନୁହଁ, ମୁଁ କହିବି ସମସ୍ତ କଳାକାର ଜଗତ ପାଇଁ ସେ କଥାଟି କହିଥିଲେ। ସେ କହିଥିଲେ ଯେ ଯୋଉମାନେ ଗାନ୍ଧର୍ବ ବିଦ୍ୟାରେ ସାଧନରତ ସେମାନଙ୍କୁ ଆହୁରି ବେଶୀ କରିକିରି ସାଧନ ଭଜନ କରିବା ପାଇଁ ପଡିବ, ସେମାନଙ୍କୁ ଆହୁରି ବେଶୀ ଭାବରେ ଠାକୁରଙ୍କୁ ଜାବୁଡ଼ିକି ଧରିବା ପାଇଁ ପଡିବ, ତାଙ୍କୁ ବେଶୀ ଭାବରେ ନାମମୟ ହେଇକି ରହିବା ପାଇଁ ପଡିବ। ତାର କାରଣଟା ହଉଛି ଆମର ଯୋଉମାନେ ଏଇ ଯୋଉ ଗାନ୍ଧର୍ବ ବିଦ୍ୟା ସାଧନ କରନ୍ତି, ଅନ୍ତତଃ ମୁଁ ଯେତିକ ଜାଣିଛି, ମୋର ସାର୍କେଲଟା ଯୋଉ ମ୍ୟୁଜିକ ସାର୍କେଲରେ ଯେତେ ଲୋକଙ୍କ ସାଙ୍ଗରେ ମୁଁ ମିଶିଛି, ବହୁତ କମ ଲୋକ ଯୋଉମାନେ ଅନୁଶାସିତ, ସମସ୍ତେ ଅନୁଶାସନ ବିହୀନ ଜୀବନ ସେମାନେ ବହୁତ ବଡ ବଡ କଳାକାର ହେଇପାରନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି ବହୁତ ବଡ ବଡ କଳାକାର, ସେମାନେ କେବଳ ଗୋଟେ ବିଦ୍ୟାରେ ପାରଙ୍ଗମ, କିନ୍ତୁ ତାଙ୍କର ବାକି ସାଇଡ ଗୁଡା ପୁରା ଡାର୍କ। ମାନେ ପାରିବାରିକ ଜୀବନ ପାଖରୁ, ବ୍ୟକ୍ତିଗତ ଜୀବନ ପାଖରୁ, ଦୈନନ୍ଦିନ ଜୀବନଚର୍ଯ୍ୟା ପାଖରୁ ଆରମ୍ଭ କରିକିରି ବହୁ ଭାବରେ ସେଗୁଡ଼ିକ ବିକୃତ ଚଳନ। ତେଣୁ ଯଦି କଳାକାର ଯଦି ମାନେ ଆଦର୍ଶ ଅନୁପ୍ରାଣିତ ନ ହୁଏ, ଅନୁଶାସିତ ଜୀବନ ଯାପନ ନ କରେ, ସିଏ ତଳକୁ ଖସିଯିବାର ବହୁତ ସୁନ୍ଦର ସରଞ୍ଜାମ ସବୁ ସଜା ହେଇକି ରହିଛି। ମୁଁ ମୋର ନିଜର କଥା ମୁଁ କହୁଛି, ମୁଁ ଯେଉଁଭଳି ଭାବରେ ମୋର ସାଥୀ କଳାକାର ମାନଙ୍କୁ ଦେଖେ, ଆମେ ଯେତେବେଳେ ଯାଉ ଇଣ୍ଡିଆରେ ହଉ ବା ଇଣ୍ଡିଆ ବାହାରେ ହଉ, ସେମାନଙ୍କର ଗୋଟେ ଅଭ୍ୟାସ, ମାନେ ପ୍ରୋଗ୍ରାମ ଯିବା ପୂର୍ବରୁ ଆଗେ ସରଞ୍ଜାମଟି ଆଗେ ଦୋକାନରୁ କିଣି ଦେଇକି ଆଗେ ହୋଟେଲ ଭିତରେ ରଖିଦେଇକି ପ୍ରୋଗ୍ରାମକୁ ଯିବେ, କାଳେ ଦୋକାନ ପ୍ରୋଗ୍ରାମ ସରିଲା ପରେ ଦୋକାନ ବନ୍ଦ ହେଇଯାଇଥିବ। ତେଣୁ ସେମାନେ ଯୋଉ ଅଭ୍ୟାସରେ, କୁ ଅଭ୍ୟାସରେ ଅଭ୍ୟସ୍ତ, ମୁଁ ତାହା ଦେଖି ମାନେ ସେମାନେ ମତେ ଭାବନ୍ତି ବୋଧେ ବହୁତ, ମୁଁ ଗୋଟେ ବହୁତ ନିକୃଷ୍ଟ ଧରଣର, ମାନେ ମୁଁ କଣ ମଦ ପିଏ ନା ନଶା କରେ ନା, ସେ କି କଳାକାର ସେ। ତେଣୁ ସେମାନେ ଜୀବନକୁ ଏନ୍ଜୟ କରନ୍ତି ସେଇଭଳି ଭାବରେ। ଯେମିତି ଠାକୁର କହୁନାହାନ୍ତି ଆଲୋଚନା ପ୍ରସଙ୍ଗରେ ଯେ ବୋଦାଟା ଯେତେ ବୋଦାକୁ ବଳି ପକାଯାଏ, ତା ପୂର୍ବରୁ ତାକୁ ସବୁ ଦୁବ ଘାସ ଖାଇବା ପାଇଁ ଦିଆଯାଏ, ସେ ବହୁତ ଆନନ୍ଦରେ ଖାଉଥାଏ, କିନ୍ତୁ ସେ ବୁଝିପାରେନି ଯେ ଆଉ କିଛି ସମୟ ପରେ ତାର ବେକଟି ମାନେ କଟାଯିବ। ଠିକ ସେଇଭଳି ଭାବରେ ଯୋଉମାନେ ପ୍ରବୃତ୍ତି ପରାୟଣ ହେଇକିରି ଯୋଉଭଳି ଜୀବନ ଯାପନ କରନ୍ତି, ତାଙ୍କର ଯେ ଯୋଉ ସେ ପୂଜ୍ୟପାଦ ଦାଦାଙ୍କର ସେଇ କଥା, ଶେଷରେ ସେଦିନ ଭୟଙ୍କର। ତେଣୁ ଠାକୁରଙ୍କର ଅଶେଷ ଦୟାରୁ କୋଉ ଏକ ଭଲ ମୁହୂର୍ତ୍ତରେ ମୁଁ ଯାଇଥିଲି, ମୋର ଯୋଉ ଋତ୍ୱିକ ଭାଗବତ ନନା, ଭାଗବତ ପଣ୍ଡା ନୀଳଗିରିର, ତାଙ୍କ ଘର ସେ ସତ୍ସଙ୍ଗ କରୁଥିଲେ, ତାଙ୍କ ଝିଅକୁ ମୁଁ ସଙ୍ଗୀତ ଶିଖଉଥିଲି। ସେ ମତେ ଡାକିଥିଲେ ତାଙ୍କ ସତ୍ସଙ୍ଗରେ ଜଏନ କରିବା ପାଇଁ ଏବଂ ସେଦିନ ରାତି ହେଇଯିବା ପରେ ତାଙ୍କ ଘରେ ମୁଁ ରହିଲି। ସକାଳର ଯୋଉ ସିନ୍ଟି ମୁଁ ତାଙ୍କ ଘରେ ଦେଖିଲି, ସେଇ ସିନ୍ଟି ହିଁ ମୋର ଜୀବନଟାକୁ ପରିବର୍ତ୍ତନ କରିଦେଲା। ମୁଁ ଦେଖିଲି ପରିବାରର ସମସ୍ତ ସଦସ୍ୟ ଠାକୁର ଘରେ ସମସ୍ତେ ବସିକି ଏକ ସ୍ୱରରେ କେଡେ ସୁନ୍ଦର ସ୍ୱରରେ ପ୍ରାର୍ଥନା କଲେ ଏବଂ ଯେହେତୁ ମୁଁ ଜଣେ ସଙ୍ଗୀତଜ୍ଞ, ସେ ପ୍ରାର୍ଥନାର ଯେ ସେ ସକାଳ ପ୍ରାର୍ଥନାର ଯୋଉ ସ୍ୱର ମୋର ହୃଦୟଟାକୁ ଏକଦମ ବିଗଳିତ କଲା। ତାପରେ ଦେଖିଲି ପ୍ରାର୍ଥନା ପରେ ଆଉ ଗୋଟେ ସିନ୍ ଯୋଉ ଦେଖିଲି ଯେ ଛୋଟ ମାନେ ବଡକୁ ପ୍ରଣାମ କରୁଛନ୍ତି, ଏଇ ସିନ୍ଟିକୁ ଦେଖି ମୁଁ ବହୁ ଭାବରେ ପ୍ରଭାବିତ ହେଲି ଯେ ଏମିତିକା କଥା ତ ମୁଁ, ଏମିତିକା ଦୃଶ୍ୟ ତ ମୁଁ କୋଉଠି କେବେ ଦେଖି ନାହିଁ। ହଁ, ଗୁରୁଜନଙ୍କୁ ପ୍ରଣାମ କରିବାର କଥା ବହିରେ ପଢିଛୁ, ଶୁଣିଛୁ, କିନ୍ତୁ ବାସ୍ତବରେ କେବେ ଦେଖିନାହୁଁ। ବା ଆମେ ଯଦି ଗୁରୁଜନ ମାନଙ୍କୁ ପ୍ରଣାମ କରୁ, ସେଟା ହୁଏତ ପର୍ଟିକୁଲାର ଅକେଜନରେ, ସେ କୁମାର ପୂର୍ଣ୍ଣମୀ ଦିନ ନୂଆ ଡ୍ରେସ ପିନ୍ଧିକି ବାପା ମାଙ୍କୁ ଯାଉ ପ୍ରଣାମ କରୁ, ବା ପରୀକ୍ଷା ଦିନ ପରୀକ୍ଷା ଯିବା ପୂର୍ବରୁ ବାପା ମାଙ୍କୁ ପ୍ରଣାମ କରିକି ଯାଉ। କିନ୍ତୁ ପ୍ରତ୍ୟେକ ଦିନ ଛୋଟ ମାନେ ବଡକୁ ପ୍ରଣାମ କରିବେ। ସେଇ ଭାଗବତ ନନାଙ୍କ ଘରେ ତାଙ୍କର ପୁଅ ଝିଅ ତାଙ୍କୁ ପ୍ରଣାମ କଲେ, ତାଙ୍କର ସାନ ଭାଇ ତାଙ୍କୁ ପ୍ରଣାମ କଲେ ଏବଂ ଭାଗବତ ନନା ନିଜେ ଏବଂ ତାଙ୍କର ଭାଇ ଯାଇ ତାଙ୍କ ବାପା ମାଙ୍କୁ ପ୍ରଣାମ କଲେ। ଏଇ ସିନ୍ଟିକୁ ଦେଖି ମତେ ଏଇ ସଂସ୍କାରଟି ଏତେ ଭଲ ଲାଗିଲା ଯେ ସରିଲା ପରେ ମୁଁ ନନାଙ୍କୁ ନିଜେ କହିଲି, ନନା ମୁଁ ଦୀକ୍ଷା ନେଇପାରିବି? ସେ କହିଲେ କଣ ହେଲା, କାହିଁକି ହଠାତ୍ ଇଚ୍ଛା ହେଲା କାହିଁକି ଦୀକ୍ଷା ନେବା ପାଇଁ? ମୁଁ କହିଲି ଆଜ୍ଞା ମତେ ବହୁତ ଭଲ ଲାଗିଛି ଆପଣଙ୍କ ଘରର ଏଇ ଯୋଉ ସଂସ୍କାର ଦେଖିକିରି, ଆଉ ମୁଁ ଭାବୁଛି ମତେ ମଧ୍ୟ ଏଇ ପଥକୁ ଅନୁସରଣ କରିବା ପାଇଁ ପଡିବ। ନନା କିନ୍ତୁ ମତେ ଦୀକ୍ଷା ନ ଦେଇକିରି ଗୋଟେ ବହି ମତେ ଦେଲେ, ସତ୍ୟାନୁସରଣ ବହି ଦେଲେ। କହିଲେ ଏଇ ବହିଟି ପଢ, ଆଉ ତମେ ତ ଆସୁଛ ଦୀକ୍ଷା ନବ ବ୍ୟସ୍ତ କାହିଁକି? ପୁଣି ସେ ସତ୍ୟାନୁସରଣ ଯୋଉ ପଢିଲି ମୁଁ, ସେ ପଢିକିରି ଆହୁରି ମାନେ ମୁଁ ଆହୁରି ବହୁ ଭାବରେ ଆକୃଷ୍ଟ ହେଲି। ତା ପର ସପ୍ତାହରେ ଯେତେବେଳେ ପୁଣି ତାଙ୍କ ଘରକୁ ମୋର ମ୍ୟୁଜିକ କ୍ଲାସ ଥାଏ ତାଙ୍କୁ ଶିଖେଇବା ପାଇଁ ତାଙ୍କ ଝିଅକୁ, ପୁଣି ଆସିଲେ, ମୁଁ କହିଲି ଆଜି ତ ନନା ମୁଁ ଯେମିତି ହେଲେ ଦୀକ୍ଷା ନେଇକି ଯିବି। ଆଉ ଯାହା ହଉ ସେଦିନ ମୁଁ ଦୀକ୍ଷା ନେଇଥିଲି, ନେଇକିରି ଆଜି ଏତିକ ମୁଁ ମାନେ ଛାତିରେ ହାତ ଦେଇକିରି କହିପାରେ ଯେ ବହୁ ଭାବରେ ଆନନ୍ଦରେ ଠାକୁର ଭରପୁର କରିଦେଇଛନ୍ତି। ଏବଂ ସ୍ତ୍ରୀ ପିଲା ଛୁଆ ଯେମିତିକା ମାନେ ମନ ମାଫିକ ହେବା କଥା, ସେମାନେ ସମସ୍ତେ ମାନେ ଠାକୁର ଯୋଉ କହୁଥିଲେ ଯେ ଟର୍ଚର ପ୍ରତ୍ୟେକଟି ବ୍ୟାଟେରୀ ଯଦି ସେ କେନ୍ଦ୍ରମୁଖୀ ହୁଏ ତେବେ ଯାଇକି ସେ ଟର୍ଚର ଲାଇଟ ଜଳିବ। ତେଣୁ ଆମ ଘରେ ଖାଲି ମୁଁ ନୁହେଁ, ମୋର ସମସ୍ତ, ମୁଁ ପ୍ରଥମେ ଦୀକ୍ଷା ନେଲି ଆମ ଘରେ, ତାପରେ ମୋର ବଡ ଭାଇ ନେଲେ। ବଡ ଭାଇ କିନ୍ତୁ ସେ ମତେ ନ କହିକିରି ହଠାତ୍ କିନା ମୁଁ ଦିନେ ଦେଖିଛି ମୁଁ ପ୍ରାର୍ଥନା କରୁଛି, ମୁଁ ଦେଖୁଛି ଯେ ପଛପଟରୁ କଣ ଗୋଟେ ଆବାଜ ଆସିଲା। ଦେଖିଲା ବେଳକୁ ମୋ ବଡ ଭାଇ ବସିଛନ୍ତି। ଦେଖିଲା ବେଳକୁ ସିଏ ଯାଇକିରି ନିଜେ ନିଜେ ମତେ ଦେଖିକିରି ଯାଇକି ମଧୁଦାଙ୍କ ପାଖରୁ ଦୀକ୍ଷା ନେଇକିରି ପଳେଇ ଆସିଛନ୍ତି। ଆଉ ମୁଁ ଯେତେବେଳେ ନୂଆ ବୋଉଙ୍କୁ ପଚାରିଲି, ଭାଇ କଣ ବସିଛନ୍ତି ମୋ ପଛରେ? କହିଲା ହଁ, ସିଏ ପରା ତମେ ଯୋଉ ଦୀକ୍ଷା ନେଇଛ ସିଏ ସେଇ ଦୀକ୍ଷା ନେଇଛନ୍ତି, ସେ ଯୋଉ ଆମର ବାଲେଶ୍ୱର କିଏ ଜଣେ ମଧୁଦା ଅଛନ୍ତି ତାଙ୍କ ପାଖରୁ ଦୀକ୍ଷା ନେଇକିରି ଆସେ। ମତେ ବହୁତ ଭଲ ଲାଗିଲା। ବଡ ଭାଇ ପରେ ପୁଣି ନୂଆ ବୋଉ ନେଲେ, ପୁଣି ମଝିଆ ଭାଇ ନେଲେ, ଭାଉଜ ନେଲେ। ଏଇ ହେଇକିରି ଆମର ପରିବାରର ସମସ୍ତେ ଏ ଯୋଉ ସେ ଟର୍ଚର ପ୍ରତ୍ୟେକଟି ବ୍ୟାଟେରୀ ଯେମିତି କେନ୍ଦ୍ରମୁଖୀ ହେବା ଦ୍ୱାରା ଟର୍ଚରେ ଜଳେ, ଠିକ ସେମିତି ଆମର ପରିବାରର ସମସ୍ତେ ଯେ ଇଷ୍ଟମୁଖୀ ହେଇକିରି ପରସ୍ପରଙ୍କ ଭିତରେ ଯୋଉ ପାରସ୍ପରିକତା ଭଲ ପାଇବା, ମାନେ ଯୋଉଟା କି ଅନ୍ୟମାନଙ୍କ ବହୁତ ଅଧିକ୍ଷିତ ପରିବାର ମାନଙ୍କରେ ଏହା ଦେଖିବାକୁ ମିଳେ ନା। କିନ୍ତୁ ଭିତରେ ଗୋଟେ ବ୍ୟାକୁଳତା ହୁଏ ଯେ କାଶ ଏମାନେ ଯଦି ଠାକୁରଙ୍କୁ ଧରିଥାନ୍ତେ, ଏମାନେ ଯଦି ଠାକୁରଙ୍କୁ ଦୀକ୍ଷା ନେଇଥାନ୍ତେ, ୟାଙ୍କର ଜୀବନଟା ମଧ୍ୟ କେତେ ସରସ ସୁନ୍ଦର ହେଇଉଠନ୍ତା। ଅନ୍ତତଃ ମାନେ ପ୍ରବୃତ୍ତିଟା କଣ ଏମାନେ ଜାଣିପାରନ୍ତେ। ବହୁତ ଲୋକ ବହୁତ ପାଠ ପଢିଛନ୍ତି, ବହୁତ ଜ୍ଞାନ ଗୁଣରେ ଅଧିକାରୀ, କିନ୍ତୁ ସେମାନେ ଯେ ପ୍ରବୃତ୍ତିର ଶିକାର ଏକଥା ତାଙ୍କୁ ଜଣା ନାହିଁ। ଆଉ ପ୍ରବୃତ୍ତି ବିରୁଦ୍ଧରେ ଯୁଦ୍ଧ କଣ କରିବେ? ଠାକୁର ଆମକୁ ମାନେ ସତ୍ୟାନୁସରଣରେ ପ୍ରଥମେ ଯୋଉ ଲାଇନଟି ମତେ ଟଚ କରିଥିଲା, ସର୍ବପ୍ରଥମେ ଆମମାନଙ୍କୁ ଦୁର୍ବଳତା ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ହବ। ଯେତେ ଦିନ ପର୍ଯ୍ୟନ୍ତ ତୁମର ମନ ମୁଖ ଏକ ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ ଧର୍ମ ରାଜ୍ୟରେ ପ୍ରବେଶ କରିବାର ତୁମର ଅଧିକାର ନାହିଁ। ଏଇ ଯୋଉ କେଡେ ବଡ କଥା, କେଡେ ବଡ ମାନେ ଏକଦମ ଜୀବନର ଏକଦମ ନିର୍ଯାସ କଥା। ଏଇ ଯୋଉ ମଣିଷ ଆନନ୍ଦ ପଛରେ ଗୋଡଉଛି, କିନ୍ତୁ ଆନନ୍ଦ ପାଇବାରେ ଏଇ ଯୋଉ ତତ୍ତ୍ୱ ଟିକକ ଠାକୁର ବତେଇ ଦେଇଗଲେ ଯେ ମନମୁଖ ଏକ କରିବା ପାଇଁ ପଡିବ। କପଟତା ଭିତରେ ଧର୍ମର ସ୍ଥାନ ହିଁ ନାହିଁ। ଆମେ ଠାକୁରଙ୍କ ଠାରୁ ବହୁତ ଦୂରରେ, କପଟତାକୁ ତ୍ୟାଗ କରିବା ପାଇଁ ପଡିବ। ସେଥିପାଇଁ ଠାକୁର ଆମକୁ ଅଭ୍ୟସ୍ତ କରିବା ପାଇଁ ପ୍ରତ୍ୟେକ ଦିନ କହିଲେ ଛାଡ଼ରେ ମନ କପଟ ଚାତୁରୀ, ବଦନେ ବୋଲ ହରି ହରି। ମୁଁ ମୁହଁରେ କିଛି, ଭିତରେ କିଛି, ପେଟରେ କିଛି। ଏଇ ଯୋଉ ସେଦିନ ଋତିକ ସମ୍ମିଳନୀରେ ପୂଜ୍ୟପାଦ ଦାଦା କହୁଥିଲେ, ମତେ ବହୁ ଭାବରେ ସେ କଥାଟି ଗୁନ୍ଥି ହେଇଯାଇଛି ମନ ଭିତରେ। আমি যা নয় তা কেন আমি লোকেদেরকে দেখাতে যাব? আমি যা আমি তাই। ଏଇ ଯେ କପଟତା କରିବା ଭିତରେ ଦେଇକିରି ମୁଁ ଅଶାନ୍ତିକୁ ଡାକେ, ଦୁଃଖକୁ ଆବାହନ କରେ ଏବଂ ସମସ୍ତ ବିପର୍ଯ୍ୟୟ ମୋ ଜୀବନକୁ ଗ୍ରାସ କରେ। ତେଣୁ ଠାକୁର କହୁଛନ୍ତି, ଯଦି ମାନେ କଣ ଜୀବନରେ ଆନନ୍ଦ ଲାଭ କରିବା ପାଇଁ ଚାହଁ, ତେବେ ଭୟ ଏବଂ କପଟତା ବୋଲି କିଛି ହୃଦୟରେ ରଖ ନାହିଁ। ଭୟ କେତେବେଳେ ଆସେ? ଭୟ ସେତେବେଳେ ଆସେ ଯେତେବେଳେ କୌଣସି ମୋ ଭିତରେ ନେଗେଟିଭ ଏଲିମେଣ୍ଟସ କାମ କରେ, ମାନେ ମନରେ କିଛି, ପେଟ ଭିତରେ କିଛି, ଯୋଉଟା କି ମୁଁ କପଟ କରୁଛି, କେହି ନ ଜାଣିଲେ ଠାକୁର ଜାଣୁଛନ୍ତି, ମୁଁ ଜାଣୁଛି। ଏଇଭଳିଆ ଯେତେବେଳେ ଦ୍ୱନ୍ଦ୍ୱ ଅବସ୍ଥାରେ ମୁଁ ରହୁଛି, ସେତେବେଳେ ଆନନ୍ଦର କମି। ତେଣୁ ମୁଁ ଯଦି ପ୍ରକୃତରେ ଆନନ୍ଦର ଅଧିକାରୀ ହେବା ପାଇଁ ଚାହୁଁଛି, ମତେ ୟାକୁ ସବୁ ତ୍ୟାଗ କରିବା ପାଇଁ ପଡିବ। ଏବଂ ଏଇ ଯୋଉ ଠାକୁର ଯୋଉ ଅମୃତର ପଥଟିକୁ ଆମକୁ ଦେଖେଇ ଦେଇଛନ୍ତି, ଏଇ ଅମୃତକୁ ଆମେ ଆମ ପାଖରେ ସୀମିତ ରଖିବାନି। ଆମେ ପ୍ରତ୍ୟେକ ଦିନ କିଛି ଲୋକଙ୍କ ପାଖରେ ଯାଜନ କରିବା। ଆଉ ଯାଜନ କରିବା ଭିତରେ ତାର କେତେ ମୋର ସାମ୍ନା ବ୍ୟକ୍ତିର କେତେ ମଙ୍ଗଳ ହବ ନ ହବ, ମୋର ସେଟା କିଛି ଯାଏ ଆସେ ନା। ସେଟା ମୁଁ ବି ଜାଣିନି, ସେଟା ମୋ ହାତରେ ବି ନାହିଁ। କିନ୍ତୁ ମୁଁ ନିଶ୍ଚୟ ମଙ୍ଗଳର ଅଧିକାରୀ ହେବି ପ୍ରତ୍ୟେକ ଦିନ। ଠାକୁର ସେଥିପାଇଁ କହୁଥିଲେ, ମଣିଷକୁ ଯଦି ମଣିଷ ନ ପାଉ, ତେଣୁ ଗଛକୁ ଯାଜନ କରିବି। ତେଣୁ ଯାଜନ ଭିତରେ କଣ ହୁଏ ନା, ମୋର ବଚନ ସିଦ୍ଧ ହୁଏ ଯାଜନ କରିବା ଭିତରେ। ସେଥିପାଇଁ ମାନେ ଏଇ ଯାଜନର କଥା ଖାଲି ଠାକୁର କହିନାହାନ୍ତି, ଭଗବତ ଗୀତାରେ ମଧ୍ୟ ଶ୍ରୀକୃଷ୍ଣ କହିଛନ୍ତି, ମନ୍ମନା ଭବ ମଦ ଭକ୍ତ ମଦ ଯାଜି ମାଂ ନମସ୍କୁରୁ ମାମେ ବୈଶ୍ୟସି କୌନ୍ତେୟ ପ୍ରତିଜାନେ ପ୍ରିୟସି ମେ। ହେ ଅର୍ଜୁନ, ମୋ ମନମନା, ମତେ ମନନ କର, ମଦ ଭକ୍ତ, ମୋର ଭକ୍ତ ହୁଅ, ଆଉ ମଦ ଯାଜି, ମୋର ଯାଜନ କର, ମୋର କଥା ସମସ୍ତଙ୍କୁ କୁହ। ସେଦିନ ଚୈତନ୍ୟ ମହାପ୍ରଭୁ ବ୍ୟାକୁଳ ଭାବରେ କହୁଥିଲେ, ପ୍ରଭୁ କହେ ନିତ୍ୟାନନ୍ଦ ଜୀବ ସବୁ ହଇଲ ଅନ୍ଧ, କେହୁ ନା ପାଇଲ ହରିନାମ, ଏକ ନିବେଦନ ତୋରେ ନୟନ ଦେଖିବେ ଯାରେ କୃପା କରେ ଲହାଇବେ ନା। ପୁଣି କହୁଛନ୍ତି, ଯାକେ ଦେଖ ତାରେ ବୋଲ ହରି କଥା। ଜିସସ୍ ଖ୍ରାଇଷ୍ଟ କହୁଛନ୍ତି, "Knock at every door, door shall be open to you." ତେଣୁ ଏ ଯୋଉ ପ୍ରଭୁ ଯୀଶୁଙ୍କର ଯୋଉ ଜନ୍ମଦିନ ଗଲା, ସେଇ କଥା ହିଁ ମାନେ ଠାକୁର ସେଦିନ ଆମକୁ ସାଙ୍କେତିକ ଭାବରେ କହିଦେଇ ଗଲେ ଯେ "Knock at every door." Rabindranath କହୁଛନ୍ତି, ବାରେ ବାରେ ଠେଲିବି ଦୁଆର, হয়তো দুয়ার যাবে খুলে। ଆମ ଭିତରେ ଯୋଉ ଘୃଣା, ଶଙ୍କା, ଲଜ୍ଜା, ଭୟ, ଏଇ ସବୁ ଆମକୁ ଯୋଉ ଟାଣିକି ଧରେ ଲୋକଙ୍କ ପାଖକୁ ଯିବା ପାଇଁ, ଯେ କାଳେ ସେ ଲୋକଟି କଣ ଭାବିବ, ଏଗୁଡାକୁ ସବୁ ଛାଡିବା ପାଇଁ ପଡିବ। ପ୍ରତ୍ୟେକ ଲୋକଙ୍କ ପାଖକୁ ଯିବି, ପ୍ରତ୍ୟେକ ଦୁଆରରେ ମୁଁ କରାଘାତ କରିବି। କିଏ ମତେ ରେସ୍ପଣ୍ଡ କରିବ ନ ରେସ୍ପଣ୍ଡ ନ କରିବ, not my subject. ମୋର ସବଜେକ୍ଟ ହେଲା ମୁଁ ଲୋକଙ୍କ ପାଖରେ କହିବି। ତେଣୁ ପ୍ରତ୍ୟେକ ଦିନ କହିବା ଭିତରେ ମୋର ବଚନ ସିଦ୍ଧ ହେବ ଏବଂ ମୁଁ ଆନନ୍ଦରେ ମସଗୁଲ ହେଇକି ରହିବି। ଏଇ ଯୋଉ ଠାକୁରଙ୍କର କଥା ଅନ୍ୟକୁ କହିବା ଭିତରେ ଯୋଉ ଆନନ୍ଦରେ ଆମେ ଉବୁଟୁବୁ ହଉ, ଆନନ୍ଦ କିନ୍ତୁ ବସ୍ତୁ ଭିତରେ ନାହିଁ, ଟଙ୍କା ଭିତରେ ନାହିଁ, କୌଣସି ଆଡମ୍ବର ଭିତରେ ନାହିଁ। ପ୍ରକୃତ ଆନନ୍ଦ ହଉଛି ଏଇ ଠାକୁରଙ୍କ ଭିତରେ, ଠାକୁରଙ୍କ କଥା କହିବା ଭିତରେ, ଠାକୁରଙ୍କର କର୍ମ କରିବା ଭିତରେ। କିଛି ଦିନ ତଳେ ଯୋଉ ବାଲେଶ୍ୱରରୁ ଆମର ଦାଦା ମାନେ ମତେ କହିଲେ, ଏକ ବିରାଟ ଗୁରୁ ଦାୟିତ୍ୱ ଦେଲେ ଯେ ବାଲେଶ୍ୱର ମନ୍ଦିରର ମାର୍ବଲ ଖର୍ଚ୍ଚ ଆସିବ 16 ଲକ୍ଷ କି 17 ଲକ୍ଷ, ତେଣୁ ତମେ ସେଠୁ 10 ଲକ୍ଷ ଟଙ୍କା ଦିଲ୍ଲୀରୁ ଦେବ। ମୁଁ ଶୁଣିକି ମତେ ଲାଗିଲା ଯେମିତିଆ ଯେ ମୁଁ ଗୋଟେ ମାନେ ଏତେ ସାମାନ୍ୟ ଲୋକ, ମତେ 10 ଲକ୍ଷ ଟଙ୍କା ମୁଁ କୋଉଠୁ ଆଣିବି? 10 ଲକ୍ଷ ପାଇଁ କେତେ ଲୋକଙ୍କ ପାଖକୁ ଯିବା ପାଇଁ ପଡିବ ମତେ? ଯାହା ହଉ, ସେ କହିଲେ ଯେତେବେଳେ ମୁଁ କହିଲି ହଉ, ମୁଁ ଚେଷ୍ଟା କରିବି। କିନ୍ତୁ ସେ ଚେଷ୍ଟା କରିବା ଭିତରେ ଠାକୁର ଆମ ଭିତରେ ଅମାପ ଶକ୍ତିର ଅଧିକାରୀ କରି ତୋଳି ରଖିଛନ୍ତି। ଆମେ କିନ୍ତୁ ଆମ ଶକ୍ତି ଭିତରେ ଆମେ ଜାଣୁନା ଆମ ଭିତରେ କେତେ ଶକ୍ତି ଅଛି। କିନ୍ତୁ ଗୋଟେ ଷ୍ଟେପ ବଢେଇଲେ 10ଟା ଷ୍ଟେପ ଠାକୁର ନେଇଯାଆନ୍ତି। ଏମିତିକା ଲୋକଙ୍କୁ କହିଛି, ଏ ଲକଡାଉନ ଭିତରେ କାହାରି ପାଖକୁ ତ ଯାଇ ହବନି, ତେଣୁ ଯାହା କହିଛି ଫୋନ ଭିତରେ, ମାନେ ଯୋଉ ଲୋକକୁ ମୁଁ ଜାଣି ନାହିଁ, କେବଳ ସେ ମତେ ସତ୍ସଙ୍ଗରେ ଗାଇବା ପାଇଁ ଡାକିଛନ୍ତି, ଏତିକ ସମ୍ପର୍କ ତାଙ୍କ ସହିତ, ତାଙ୍କୁ ମୁଁ ଫୋନ କରୁଛି, ସିଏ ମାନେ ଗୋଟେ କଥାରେ ହଁ ଭାଇ, ମୁଁ ଲକ୍ଷେ ଟଙ୍କା ଦେବି, କିଏ କହିଛି 50,000 ଟଙ୍କା ଦେବି, କିଏ 30,000, 25,000, ଏମିତି କରିବା ଭିତରେ ବର୍ତ୍ତମାନ ସୁଦ୍ଧା ଆମେ 8,86,000 ପର୍ଯ୍ୟନ୍ତ ଆମେ କଲେକ୍ଟ କରିକି ଏଇ ଲକଡାଉନ ଭିତରେ ଆମେ ରାଜସ୍ଥାନ ଯାଇ ସେ ମକରଣାରୁ ଯାଇକି ମକରଣା ମାର୍ବଲ କିଣିକିରି ଆଣିକିରି 2ଟା ଟ୍ରକ୍ ବୋଝେଇ ମାର୍ବଲ କରିକି ବାଲେଶ୍ୱର ସତ୍ସଙ୍ଗ ବିହାରରେ ଛିଡା କରିଦେଲୁ। ବର୍ତ୍ତମାନ ଆହୁରି ଲକ୍ଷେ କେତେ ଟଙ୍କା ସେ ମାର୍ବଲ ବାଲାକୁ ପେମେଣ୍ଟ ହେଇନାହିଁ। ଆମେ ଗୋଟେ ଲୋକକୁ ଜିମା ଦେଇକିରି ଆସିଛୁ ଯେ ଆମେ ପଇସା ଦେଇଦେବୁ, ସେଠିକାର ଗୋଟେ ଚିହ୍ନା ଲୋକ, ଯାହା ବି ହଉ। ତେଣୁ କହିବାର କଥା, ଆ ଭିତରେ ମୋର ଜାଣିବାର ହେଲା ଯେ ଆମେ ସବୁ ପାରିବା, ସବୁ ଆମ ଭିତରେ ଅନେକ ଶକ୍ତି ଅଛି। ଯୋଉ କଥା ଆଉ ଟିକେ ଆଗରୁ କହୁଥିଲେ ଯେ 3.5 ଲକ୍ଷ, 3.5 କୋଟିର ଦୀକ୍ଷାର କଥା ପୂଜ୍ୟପାଦ ଦାଦା କହିଛନ୍ତି, ଏଇଟା ସମ୍ଭବ। ପୂଜ୍ୟପାଦ ଦାଦା ଜାଣିଛନ୍ତି ଯେ ଏଇଟା ଆମ ଦ୍ୱାରା ହବ। ତେଣୁ ଆମେ ଖାଲି ସେ ଲଜ୍ଜା, ଶଙ୍କା, ଘୃଣା, ଭୟ ୟାକୁ ତେଜିକିରି ଆମକୁ ନିର୍ଲଜ ହବା ପାଇଁ ପଡିବ। ଠାକୁରଙ୍କ ପାଇଁ ନିର୍ଲଜ ହେଲେ କିଛି ଅସୁବିଧା ନାହିଁ। ଠାକୁର ସେଦିନ ଗଙ୍ଗା ଘାଟରେ ସ୍ନାନ କରିକି ଯେତେବେଳେ ଆସୁଥିଲେ, କଲିକତାରେ କିଛି ସୁନାମଧନ୍ୟ ବ୍ୟକ୍ତି ଠାକୁରଙ୍କ ସାଙ୍ଗରେ ଥିଲେ। ଠାକୁର ସେ ଯୋଉ ଗଙ୍ଗା ଧାରରେ କିଛି ଭିକାରୀ ମାନେ ବସିଛନ୍ତି, ଠାକୁରଙ୍କ ହାତ ପତେଇକି କହୁଛନ୍ତି, ବାବୁ ବାବୁ, আমায় কিছু দেবে, আমায় কিছু দেবে। ଠାକୁର ହଠାତ୍ କିନା କିଛି ବାଟ ଯାଇକିରି ଗୋଟେ ଭିକାରୀ ପାଖକୁ ବସି ପଡିକି ଆଣ୍ଠୁ ମାଡିକି ବସି ଠାକୁର କହୁଛନ୍ତି, আমায় কিছু দিবি, আমায় কিছু দিবি। তখন ସେ କଲିକତାର ଯୋଉ ଧନାଢ୍ୟ ବ୍ୟକ୍ତି, ମାନ୍ୟଗଣ୍ୟ ବ୍ୟକ୍ତି ଠାକୁରଙ୍କୁ ବିନତି କରି କରି କହୁଛନ୍ତି, ଠାକୁর আপনি এদের থেকে কেন টাকা চাইছেন? লোকেরা কি ভাববে? আপনার যত টাকা চাই আমরা দেব। ঠাকুর গম্ভীর ହେଇକିରି କହୁଛନ୍ତି, টাকা আমার কি হবে জানিস? এরা কত জন্ম ধরে কাউকে কিচ্ছু দেয়নি, কত জন্ম ধরে এরা কাউকে কিচ্ছু দেয়নি, তাই এদের এই অবস্থা। আর এদের থেকে কেউ চাইবেও না, তোমরাও চাইবে না, আর কি কেউ চাইবে না। অন্তত আমি তো এসছি, আমি তো চাইতে পারি। হ্যাঁ, আমাকে একটু লোকেরা খারাপ ভাববে, আমাকে একটু নিন্দা করবে, তাতে আমার কিচ্ছু যায় আসে না। আমি যা করি মানুষের মঙ্গলের জন্য করি। আমি এক গ্লাস জলেরও ধারুয়া কার না। আমি যদি এক গ্লাস জল কার থেকে খেয়েছি, তার মঙ্গল হবে তাই এক গ্লাস জল খেয়েছি। তাই আমি যা করছি কিন্তু হাততালি পাওয়ার জন্য করি না, তার মঙ্গল হবে বলে করি। ତେଣୁ ଠାକୁର ଯଦି ନିଜର ସମସ୍ତ ଶଙ୍କା, ମାନେ ଘୃଣା, ଲଜ୍ଜା, ଭୟକୁ ତ୍ୟାଗ କରିକିରି ଡେମନଷ୍ଟ୍ରେଟ କରିକିରି ଆମକୁ ଦେଖେଇ ଦେଇଛନ୍ତି ଯେ ମଣିଷର କେମିତି କଲ୍ୟାଣ କରିବା ପାଇଁ ହୁଏ। ତେଣୁ ଆମେ ମଧ୍ୟ ତାଙ୍କୁ ଧରିଛୁ। ମାନେ ଠାକୁର ଯେଭଳି ଭାବରେ କହିଛନ୍ତି, ମାନେ ଲଜ୍ଜାକୁ ତ୍ୟାଗ କରିବା ପାଇଁ ପଡିବ, ପ୍ରତ୍ୟେକ ଲୋକଟି ପାଖକୁ ଯିବା ପାଇଁ ପଡିବ, ପ୍ରତ୍ୟେକ ଦ୍ୱାରରେ କରାଘାତ କରିବା ପାଇଁ ପଡିବ। ମୁଁ ଯୋଉଠି ଚାକିରି କରୁଛି, ମୋର ପରିବେଶରେ, ମୋ ସାର୍କେଲ ଭିତରେ ପ୍ରତ୍ୟେକ ଲୋକଙ୍କୁ କହିବା ପାଇଁ ପଡିବ। କହିବା ପାଇଁ ହେଲେ ମତେ ସେତିକ ନମ୍ର ହବା ପାଇଁ ପଡିବ ଏବଂ ମୋ ଚରିତ୍ରକୁ ସେତିକ ମିଷ୍ଟି କରିବା ପାଇଁ ପଡିବ। ମିଷ୍ଟତ୍ୱ ରହିବା ଦରକାର ମୋ ବ୍ୟବହାରରେ, କଥାବାର୍ତ୍ତାରେ, ଯେମିତି ଅନ୍ୟ ଲୋକଟି ମତେ ଭଲ ପାଏ। ଠାକୁର ଜଣେ ଯାଇ ପଚାରୁଛି, ଠାକୁর কেমন ভাবে চলবো যদি দয়া করে বলেন। ଠାକୁর কହୁଛନ୍ତି, এমন ভাবে চলবি যাতে মানুষ তোমাকে ভরসা করে, বিশ্বাস করে আর ভালোবাসে। এই যে মানুষ ভরসা করে, ভালোবাসে, বিশ্বাস করে, এইভাবে ଆମକୁ ହେଇ ଉଠିବା ପାଇଁ ପଡିବ। ମୁଁ ଠାକୁରଙ୍କର ଏକାନ୍ତ ଭାବରେ ହେଇ ଉଠିବି, ତାରି ଭିତରେ ମୋର ଯାଜନଟା ହିଁ ଇଫେକ୍ଟିଭ ହବ। ମୁଁ ଯଦି ଲୋକଙ୍କ ସାଥିରେ ମାନେ ଖାଲି ମାନେ ଜ୍ଞାନର କଥା କହିବି, ଖାଲି ଇନଫର୍ମେଟିଭ କଥା କହିବି, ଆଉ ସେଟା ମୋର ମାନେ ଆପ୍ଲିକେସନରେ ନଥିବ, ମୋର ଚରିତ୍ର ଭିତରେ ନଥିବ, ମୋର କଥାବାର୍ତ୍ତାରେ, ମୋର ବ୍ୟବହାରରେ, ମୋର ପୋଷାକ ପରିଚ୍ଛଦରେ, ମୋର ଚାଲିଚଳନରେ ଯଦି ନଥିବ, ମୋର କଥା ଗୁଡିକ କିନ୍ତୁ କିଛି ବି କାମରେ ଆସିବନି। ସେଥିପାଇଁ ଏଇ ଗୋଟେ ଘଟଣା ମନେ ପଡୁଛି। ପ୍ରଫେଟ ରସୁଲଙ୍କ ପାଖକୁ ଜଣେ ମା ତା ପୁଅଟିକୁ ନେଇକିରି ଆସିକି କହୁଛନ୍ତି, ମହାରାଜ, ମୋ ପୁଅକୁ ଟିକେ ମନା କରନ୍ତୁ, ସେ ବହୁତ ମିଠା ଖାଉଛି, ତାକୁ ଟିକେ ମିଠା ଖାଇବା ପାଇଁ ମନା କରନ୍ତୁ। ପ୍ରଫେଟ ରସୁଲ କହୁଛନ୍ତି, ଯା, 7 ଦିନ ପରେ ଆସିବୁ। ସେ 7 ଦିନ ପରେ ଆସିଛନ୍ତି। ପୁଣି 7 ଦିନ ପରେ କହୁଛନ୍ତି, ଯା, ଆଉ 7 ଦିନ ପରେ ଆସିବୁ। ପୁଣି ଯେତେବେଳେ ଥାର୍ଡ ଟାଇମ ଆସୁଛନ୍ତି, କହୁଛି, ଏଇ, ଏତେ ମିଠା ଖାଇବା ଭଲ ନୁହଁ, ବେଶୀ ମିଠା ଖାଇବୁନି। ସେ ମାଟି ଆଶ୍ଚର୍ଯ୍ୟ ହେଇକିରି ରସୁଲଙ୍କୁ ପଚାରୁଛି, ପ୍ରଭୁ, ଏଇ କଥାଟି କଣ ପ୍ରଥମ ଦିନ କହିପାରିନଥାନ୍ତେ? କହିଲେ, ଆରେ ମୁଁ କେମିତି କହିଥାନ୍ତି, ମୁଁ ନିଜେ ପୁରା ଟିକେ ଖଜୁରୀ ଖାଇବାର ମୋର ନଶା ଅଛି, ମୁଁ ସବୁଦିନ ଖଜୁରୀ ନହେଲେ ମାନେ, ତେଣୁ ମୁଁ ନିଜେ ହିଁ ଏଡିକ୍ଟେଡ। ମୁଁ ଯଦି ସେ ପିଲାଟିକୁ କହିବି, ମୋର କଥାଟା ତା ଭିତରେ କ୍ରିୟା କରିବ ନାହିଁ।
ନା ତାହେଲେ ସେକେଣ୍ଡ ଟାଇମ ଯୋଉ ଆସିଥିଲେ ତ କହିପାରିଥାନ୍ତେ ନା? ସେକେଣ୍ଡ ଟାଇମ କହିପାରିଥାନ୍ତି ଯେ ମୁଁ ସିନା ଖଜୁରୀ ଖାଇବାଟା ଛାଡି ଦେଇଥିଲି, କିନ୍ତୁ ଖଜୁରୀ ଖାଇବାର ଯୋଉ ପ୍ରବୃତ୍ତିଟା ତାକୁ ମୁଁ ତ୍ୟାଗ କରିପାରୁନଥିଲି। ପୁଣି ତାକୁ ତ୍ୟାଗ କରିବା ପାଇଁ ମତେ ଆହୁରି 7 ଦିନ ଲାଗିଲା। ଦେଖନ୍ତୁ କେତେ ପ୍ରାକ୍ଟିକାଲ ଡେମନଷ୍ଟ୍ରେସନ। ସେଇ ପରମ ପୁରୁଷ ଯେତେବେଳେ ଆସନ୍ତି, ସେଇ ଗୋଟେ ପ୍ରକାର ଡେମନଷ୍ଟ୍ରେସନ ଦେଖେଇକି ଯାଆନ୍ତି। ସବୁବେଳେ ତାଙ୍କ ମୁହଁରେ ସେଇ ଗୋଟେ ପ୍ରକାରର କଥା। ତେଣୁ ଏଇ କଥାରୁ ଆମକୁ ଶିଖିବା ପାଇଁ ମିଳୁଛି ଯେ ଆମେ ମାନେ ଆମର ଭିତର ବାହାର ସବୁଟା ଗୋଟେ ପ୍ରକାରର କରିବା ପାଇଁ ପଡିବ। ଆଉ ଅଭୟ ଭାଇ ମତେ କହିଲେ, ଆଉ ମୁଁ ତ ଆଜ୍ଞା ଗାଇବା ଲୋକ, ତେଣୁ କହୁ କହୁ କୋଉଠି ସଜେଇକି ଏତେ କହିବା ଜାଣେନି। ଯେତେବେଳେ ଯାହା ଯୋଉଠି ମନେ ପଡିଲା ତାକୁ ଜୋର ଜାରି କରି କହିଦେଲି। ଯୋଉଠି ଯଦି କିଛି ଭୁଲ ଭାଲ ଥିବ ମତେ ପ୍ଲିଜ ତାକୁ ଟିକେ ସଜେଇ ନେବେ, ନହେଲେ ମତେ ଯଦି କୋଉଠି ଭୁଲ କହିଥିବି ମତେ ଟିକେ ଫୋନ କରିକି ମୋର ଦୋଷଟାକୁ ମାର୍ଜନା କରିବେ। ଜୟ ଗୁରୁ।